ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଯେ ସମ୍ଭାବ୍ୟ ବାତ୍ୟା ପ୍ରସଙ୍ଗରେ ସମୀକ୍ଷା କରିବା ପରେ ଇଏ ପ୍ରତିକ୍ରିୟା ରଖିଥିଲେ ଯେ ତୁରନ୍ତ କେଉଁଭଳି ଭାବେ ଯେଉଁ ଜିଲ୍ଲା ଅଧିକ ପ୍ରଭାବିତ ହେବାକୁ ଯାଉଛି, ସେ ଜିଲ୍ଲାରେ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଛୁ। ଆମେ ବିଦ୍ୟୁତ ଯୋଗାଯୋଗ ଏବଂ ଟେଲିଫୋନ୍ ଯଦି ବିଚ୍ଛିନ୍ନ ହୁଏ, ତାହେଲେ ତୁରନ୍ତ ତାକୁ କେମିତି ମରାମତି କରିବୁ, ସେ ନେଇ ମଧ୍ୟ ପ୍ରସ୍ତୁତ ଅଛି। ହସ୍ପିଟାଲ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛନ୍ତି ଏବଂ ବାତ୍ୟା ସମୟରେ ଯେହେତୁ କଳାବଜାରୀ ବଢ଼ିଯାଏ, ଅର୍ଥାତ୍ ଦରଦାମ ବୃଦ୍ଧି ପାଏ, ତାପରେ ମଧ୍ୟ ସ୍ୱତନ୍ତ୍ର ଧ୍ୟାନ ଆମେ ଦେଉଛୁ। ଏବଂ ଖାସ କରିକି ଯେଉଁ ମତ୍ସ୍ୟଜୀବୀମାନେ, ପାଖାପାଖି 11 ଡଙ୍ଗା ଏବେ ବି ଯେହେତୁ ସମୁଦ୍ର ଭିତରେ ରହିଛି ଏବଂ ଆଜି ସୁଦ୍ଧା ସମସ୍ତଙ୍କୁ ସମୁଦ୍ର ଭିତରୁ ଫେରି ଆସିବା ପାଇଁ କୁହାଯାଇଥିଲା, ତାକୁ ନେଇ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ଯେ ତୁରନ୍ତ କେମିତି ମଝି ସମୁଦ୍ରରୁ ସେ 11 ଡଙ୍ଗାକୁ ଫେରାଇ ସୁରକ୍ଷିତ ଭାବେ କୂଳକୁ ଅଣାଯାଉ। ଯେହେତୁ ଯଦି ଦେଖିବା, ବାତ୍ୟା 24 ତାରିଖ ସନ୍ଧ୍ୟା ବା 25 ତାରିଖ ସକାଳେ ପୁରୀ ଆଉ ସାଗର ସମୁଦ୍ର ଭିତରେ, ଅର୍ଥାତ୍ ଯଦି ଦେଖିବା ପଶ୍ଚିମ ବଙ୍ଗୋପସାଗର ଭିତରେ ହିଟ୍ କରିବାର ଅଛି। ପାଖାପାଖି 500 କିଲୋମିଟର ପରିବ୍ୟାପ୍ତ। ଏପର୍ଯ୍ୟନ୍ତ ଏକ୍ଜାକ୍ଟ ଆକଳନ ଅନୁମାନ କରାଯାଇ ନାହିଁ। ଏବଂ ଯେଉଁଭଳି ଭାବେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ ଗତକାଲି ଏକ ଇଣ୍ଟରଭ୍ୟୁରେ କହିଥିଲେ ଯେ 22 ତାରିଖ ସନ୍ଧ୍ୟା ସୁଦ୍ଧା ହିଁ କିଛି ସ୍ପଷ୍ଟ ସୂଚନା ଦେଇହେବ ଯେ ବାତ୍ୟା କେଉଁଠି ହିଟ୍ କରିବାକୁ ଯାଉଛି ଏବଂ ବାତ୍ୟାର ଆଇ ମଧ୍ୟ ହୁଏତ 23 ତାରିଖ ବେଳକୁ ଯାଇକି ସ୍ପଷ୍ଟ ହୋଇପାରିବ। କିନ୍ତୁ 22 ତାରିଖ ସନ୍ଧ୍ୟା ସୁଦ୍ଧା ଅନେକ କିଛି ଚିତ୍ର ସ୍ପଷ୍ଟ ହେବାରେ ଲାଗିବ ବାତ୍ୟା ଦାନାକୁ ନେଇ। ଯେହେତୁ ଏବେ ଖୁବ୍ ଶୀଘ୍ର ହେଇଯିବ ପ୍ରକୃତି ବା ପ୍ରକୃତିରୁ ହିଁ ଆସୁଥିବା ଇଏ ବାତ୍ୟା ଦାନାକୁ ଆକଳନ ଅନୁମାନ କରିବା, କାହିଁକିନା କେଉଁ ଆଡ଼କୁ ବି ମୁହେଇ ଯାଇପାରେ ବାତ୍ୟା। ଯେମିତିକି କୁହାଯାଉଥିଲା ଯେ ପ୍ରଥମେ ହୁଏତ ପଶ୍ଚିମବଙ୍ଗର ସୁନ୍ଦରବନକୁ ହିଟ୍ କରିବ, ତାପରେ ପରେ ଧୀରେ ଧୀରେ ଯେତେବେଳେ ମଡେଲ ଚେଞ୍ଜ ହେଲା, ବାତ୍ୟାର ମୋଡ଼ ବଦଳୁଛି ଏବଂ ବାତ୍ୟାର ବେଗ ବଦଳୁଛି। ବାତ୍ୟା ଯେତେବେଳେ ଫର୍ମେସନ୍ ହେବାକୁ ଯାଉଛି, 22 ତାରିଖ ସୁଦ୍ଧା ଯଦି ଦେଖିବା ଅବପାତ, 23 ତାରିଖ ସୁଦ୍ଧା କୋଉଠି ନା କୋଉଠି ଇଏ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହୋଇସାରିଥିବ। 24 ତାରିଖ ହିଟ୍ କରିବ, ସେତେବେଳେ ମଡେଲ ଗୁଡ଼ିକ ମଧ୍ୟ ଇଶାରା କରିବା ଆରମ୍ଭ କଲେଣି ଯେ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶା ହିଁ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଯାଉଛି। କିନ୍ତୁ ହଁ, ଯେହେତୁ ଏ ସୁପର ସାଇକ୍ଲୋନିକ୍ ଷ୍ଟର୍ମ ନୁହେଁ, ସେଥିପାଇଁ ଲୋକେ ବେଶୀ ବିଚଳିତ ଭୟଭୀତ ନ ହୁଅନ୍ତୁ, କାହିଁକିନା ସରକାର ବି ପୁରାପୁରି ପ୍ରସ୍ତୁତ ଅଛନ୍ତି। ଗତକାଲିଠୁ ହିଁ ଲଗାତାର ଭାବେ ସମୀକ୍ଷା ବୈଠକ ଚାଲିଛି। ଯେଉଁଗୁଡ଼ିକ ଉପକୂଳ ଜିଲ୍ଲା ରହିଛି, ଯାହା ପ୍ରଭାବିତ ହେବାକୁ ଯାଉଛନ୍ତି, ତାର ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା ଚାଲିଛି। ଜିଲ୍ଲା ପ୍ରଶାସନ ଏକଦମ ତତ୍ପର ଅଛି ଆଉ ପ୍ରସ୍ତୁତ ଅଛି ଇଏ ବାତ୍ୟାକୁ ମୁକାବିଲା କରିବା ପାଇଁ। ଯେଉଁ ଲୋକମାନେ ବିପଦପୂର୍ଣ୍ଣ ଜାଗାରେ ଥିବେ, ତାଙ୍କୁ ତୁରନ୍ତ ସୁରକ୍ଷିତ ସ୍ଥାନକୁ ଏଭାକୁଏଟ୍ କରାଯିବ ବା ସ୍ଥାନାନ୍ତର କରାଯିବ। ଏବଂ ଯେଉଁ ପ୍ରବଳ ବର୍ଷା ନେଇକି ଆଲର୍ଟନେସ୍ ଜାରି କରାଯାଇଛି ଆଇଏମ୍ଡି ତରଫରୁ, ଆଞ୍ଚଳିକ ପାଣିପାଗ ନିର୍ଦ୍ଦେଶକଙ୍କ ତରଫରୁ, ସେ ନେଇ ମଧ୍ୟ ଲୋକେ ସଜାଗ ରହିବା ପାଇଁ ବାରମ୍ବାର ଜିଲ୍ଲା ପ୍ରଶାସନ ମଧ୍ୟ ସୂଚନା ଦେଉଛନ୍ତି ଜିଲ୍ଲାରେ ଥିବା ବାସିନ୍ଦାକୁ। କାହିଁକିନା ସବୁଠୁ ଅଧିକ ଯେଉଁ ପ୍ରଭାବିତ ହେବାକୁ ଯାଉଥିବା ଜିଲ୍ଲାଗୁଡ଼ିକ ରହିଛନ୍ତି, ତାହା ହେଉଛି ପୁରୀ, ସେପଟେ ଯଦି ଦେଖିବା ଗଞ୍ଜାମ, ଏପଟେ ବାଲେଶ୍ୱର, ଭଦ୍ରକ ଏବଂ ତାର ପ୍ରଭାବରେ ଖୋର୍ଦ୍ଧା, କଟକ, ଇଏ ସବୁରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଉଛି ପାଣିପାଗ ବିଭାଗ ତରଫରୁ। ତେବେ ଯାହା ଆପଣ ଶୁଣୁଛନ୍ତି ଯେ ପୁରୀ ଆଉ ସାଗର ଦ୍ୱୀପ ମଧ୍ୟରେ ହିଁ ଉପକୂଳ ଛୁଇଁବ କୋଉଠି ନା କୋଉଠି ବାତ୍ୟା ଦାନା, କିନ୍ତୁ କେଉଁଠି ଏକ୍ଜାକ୍ଟ ହିଟ୍ କରିବ ଏବଂ ହିଟ୍ କରିବାର ସମୟ କ'ଣ ରହିବ, ବାତ୍ୟାର ଆଇ ଏପର୍ଯ୍ୟନ୍ତ ସୃଷ୍ଟି ହେଇନଥିବ, ସେ ଆଇ କେତେ ପରିବ୍ୟାପ୍ତ ଏବଂ ଯେତେବେଳେ ବାତ୍ୟା ଆସିବ ବାତ୍ୟାର ବେଗ କ'ଣ ରହିବ, କେଉଁ ସମୟରେ ହିଟ୍ କରିବ, ବାତ୍ୟା ତାର ସ୍ପିଡ୍ କେଉଁ ସ୍ପିଡ୍ ସହିତ ଆସିବ। କୁହାଯାଏ ଯେ ବାତ୍ୟା ଯେତେ ଧୀରେ ଆସେ, ସେତେ ଅଧିକ ସମୟ କୋଉଠି ନା କୋଉଠି ତାର ବିଭୀଷିକା ଦେଖେଇଥାଏ ବାତ୍ୟା ଏବଂ ଯାହାକୁ ନେଇ ଅଧିକ ଯଦି ଆମେ ଦେଖିବା ତେବେ ପ୍ରଭାବିତ ହୁଏ ସେଇ ସବୁ ଅଞ୍ଚଳ, ଯେଉଁ ସବୁ ଅଞ୍ଚଳକୁ ବାତ୍ୟା ହିଟ୍ କରେ ବା ହିଟ୍ କରିବା ପରେ ତାର ପ୍ରଭାବ ରୁହେ। ବାତ୍ୟାର ସ୍ପିଡ୍ ଯଦି ଅଧିକ ଥିବ, ତାହେଲେ ଯଦିଓ ସେ ସେଇ ପଟ ଦେଇ ଯିବ ବା ଯେଉଁ ଯେଉଁ ଅଞ୍ଚଳ ଦେଇ ଯିବ, ସେସବୁ ଅଞ୍ଚଳରେ କମ୍ ସମୟ ପାଇଁ ବାତ୍ୟା ତାର ତାଣ୍ଡବ ରଚିବ। ସେଥିପାଇଁ ବାତ୍ୟାର ସ୍ପିଡ୍ କଥା କୁହନ୍ତୁ କିମ୍ବା ପବନର ବେଗ କଥା କୁହନ୍ତୁ, ଯଦିଓ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ମଧ୍ୟ କହିସାରିଛନ୍ତି ଯେ ଯେତେବେଳେ ହିଟ୍ କରିବ, 100ରୁ 120 କିଲୋମିଟର ହିଁ ରହିବ ପବନର ବେଗ। କିନ୍ତୁ ଯାହା କୁହାଯାଏ ନା, ପ୍ରକୃତିକୁ ଏକ୍ଜାକ୍ଟ ଆକଳନ ଅନୁମାନ କରିବା କାହା ପକ୍ଷେ ସମ୍ଭବ ନୁହେଁ। ଟେକ୍ନୋଲୋଜି ଯଦିଓ ଡେଭଲପ୍ କଲାଣି, କିନ୍ତୁ କୌଣସି ବାତ୍ୟାକୁ ମଧ୍ୟ ହାଲୁକାରେ ନିଆ ହେବା କଥା ନୁହେଁ ବୋଲି ମଧ୍ୟ ଆଇଏମ୍ଡି ଡିଜି ଏକ ପ୍ରକାରର ପରାମର୍ଶ ଦେଇଛନ୍ତି ସମସ୍ତଙ୍କୁ। କାହିଁକିନା ଇଏ ବାତ୍ୟା ପବନର ବେଗ ଆଣେ, ପ୍ରବଳ ବର୍ଷା ଆଣେ, ତା ସହିତ ସାଗରରେ ଜୁଆର ବି ଆଣେ। ସେଥିପାଇଁ ତାହା ଏକ ଡେଞ୍ଜରସ୍ କମ୍ବିନେସନ୍। ସେଇ ସମୟରେ ପ୍ରତିଟି ଲୋକଙ୍କୁ ସଜାଗ ସଚେତନ ହେଇ ରହିବାକୁ ପଡ଼େ। ଆଦୌ କୌଣସି ବାତ୍ୟାକୁ ହାଲକାରେ ନେବା କଥା ନୁହେଁ ବୋଲି ମଧ୍ୟ ମୃତ୍ୟୁଞ୍ଜୟ ମହାପାତ୍ର ଆଇଏମ୍ଡି ଡିଜି ଏକ ପରାମର୍ଶ ଦେଇସାରିଛନ୍ତି।